ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଯେମିତି ସେଣ୍ଟ୍ରାଲରେ ଚେଞ୍ଜ ହେଇକି ଆସିଛି, ଷ୍ଟେଟ୍ରେ ମଧ୍ୟ କିଛି ଲାଗୁ ହେଇକି ଆସିଛି। ଆଉ ଏଇ ମୁଁ ଅପଡ଼େଟ୍ ଆପଣଙ୍କୁ ନିଶ୍ଚୟ ଦେବା କଥା, କିନ୍ତୁ ମୋର ଟିକେ ଡେରି ହେଇଥିବାରୁ ମୁଁ ଆପଣଙ୍କୁ ଦେଇପାରିଲିନି। ଏଇଟା ବର୍ତ୍ତମାନ କିଛି 2 ଘଣ୍ଟା କି 3 ଘଣ୍ଟା ହେବ ଆସିଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି ଅଫିସିଆଲ୍ ମୁଁ ଯେଉଁଟାକି ମୋହନ ଚରଣ ମାଝୀ ସାର୍ଙ୍କର ତାଙ୍କର ଯେଉଁ ଚ୍ୟାନେଲ୍କୁ ପଳେଇ ଆସିଛି, ଯେଉଁଟାକି ତାଙ୍କର ଟ୍ୱିଟର୍ ହ୍ୟାଣ୍ଡେଲ୍। ଏଇଥିରେ ଲେଖା ହୋଇଛି କ'ଣ, ଚାଲନ୍ତୁ ଆପଣଙ୍କୁ ବୁଝୁଛି। ଭିଡ଼ିଓଟି ମୁଁ ସମସ୍ତ ଭଲ ନେଇକି ଆସୁଅଛି। ଆପଣମାନେ ଚାହିଁଲେ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣଙ୍କୁ ମିସ୍ ନ ହେବ। ଆଉ ଏମିତି ହିଁ ନୂତନ ନୂତନ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣମାନେ ଓମ୍ ପବ୍ଲିକେସନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ କୌଣସି ପ୍ରମୋସନ୍ କରୁନାହିଁ, ଆପଣଙ୍କୁ ଶୀଘ୍ର ଯେଉଁ ଅପଡ଼େଟ୍ଟା ଆସିଅଛି ସେଇଟା ଦେଉଅଛି। ଆପଣ ଏ ଭିଡ଼ିଓକୁ ଲାଇକ୍ ନ କରିବେ, ତାହେଲେ ମୋର ଯେଉଁ ମେହନତ ଉପରେ କ'ଣ ଗୋଟେ ପାଣି ଫେରିଲା ପରି ହେବ। ତ ନିହାତି ଭିଡ଼ିଓକୁ ଲାଇକ୍ କରିଯିବେ ଆଉ ନିଜ ନିଜ ଗ୍ରୁପ୍ ଗୁଡ଼ାକ ସେୟାର କରିଯିବେ ଯେ। ଚାଲନ୍ତୁ, କିଛି ପେମେଣ୍ଟର ଅପଡ଼େଟ୍ ଆସିଛି କି ନା କିଛି ଆଉ କ'ଣ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ କ'ଣ କହିଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୋହନ ଚରଣ ମାଝୀ ସାର୍ଙ୍କର ମୁଁ ତାଙ୍କର ଗୋଟେ ଚ୍ୟାନେଲ୍କୁ ଚାଲି ଆସିଛି, ଯେଉଁଟାକି ଟ୍ୱିଟର୍ ହ୍ୟାଣ୍ଡେଲ୍। ସେ କ'ଣ କହିଛନ୍ତି, ଚାଲ ଦେଖନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି, ଚାଲ ଟିକେ ଟିକେ ରହନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ, ଟିକେ ରୁହନ୍ତୁ, ଏଇଟା କ'ଣ ହେଇଗଲା। ତ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂରଦର୍ଶୀ ନେତୃତ୍ୱରେ ଆଜି ଭାରତର ବିକାଶ ପଥରେ ଏକ ନୂତନ ସୂର୍ଯ୍ୟୋଦୟ ହୋଇଛି। ଶ୍ରମିକମାନଙ୍କ ସମ୍ମାନ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର VBG Ramji ଯୋଜନା ଯୁଗାନ୍ତର ପଦକ୍ଷେପ। ଏହା ଗ୍ରାମାଞ୍ଚଳ ନିଯୁକ୍ତି ବୃଦ୍ଧି କରିବା ସହ ବିକଶିତ ଭାରତ ଓ ମୂଳଦୁଆ ସୁଦୃଢ଼ କରିବା। ମୋହନ ଚରଣ ମାଝୀ ସାର୍, ଆପଣଙ୍କୁ ଏମିତି ଜଣାଉଛୁ ଯେ ଆମ ଯେଉଁ ଅଛି, ଯେଉଁଟାକି କହିବାକୁ ଗଲେ ଯେଉଁ ଆମର ପେମେଣ୍ଟ ଗୁଡ଼ାକ ଡିଲେ ହେଉଛି କିମ୍ବା ପେମେଣ୍ଟ ଗୁଡ଼ାକ ମିଳୁନାହିଁ, ସେ ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଏ ନାମ ଚେଞ୍ଜ କଲେ କିଛି ହେବ ନାହିଁ। ମୋ ଭାଇମାନଙ୍କ ପାଇଁ ମୁଁ ଏମିତି ଲଢ଼ିଅଛି ଆଉ ଏମିତି ହିଁ ମୁଁ ଆପଣଙ୍କୁ ଯେଉଁ ଟ୍ୱିଟର୍ ହ୍ୟାଣ୍ଡେଲରେ ମୁଁ ଡେଲି ହିଁ ମେସେଜ୍ କରୁଛି। ଆଜି ମଧ୍ୟ ମୁଁ ମେସେଜ୍ କରିଛି ସାର୍ଙ୍କୁ ତାଙ୍କର ଟ୍ୱିଟର୍ ହ୍ୟାଣ୍ଡେଲରେ ଯାଇକି, କ'ଣ ସାର୍ ଆମର ପେମେଣ୍ଟକୁ ନେଇକି ଏତେ ଡିଲେ କ'ଣ କ'ଣ ରହିବ? ଚାଲନ୍ତୁ, ମୁଁ ଆଉ କ'ଣ ସାର୍ କହିଛନ୍ତି ଏଇ VBG Ramji update ଆପଣଙ୍କୁ ଦେଖାଉଛି। ତ ଏମିତି ଟିକେ ସ୍କ୍ରୋଲ୍ କଲା ପରେ ଏମିତି କିଛି ଦେଖୁଥିବେ। ଏଥିରେ କ'ଣ କହିଛନ୍ତି ସାର୍ ନା, ବିକଶିତ ଭାରତ ଓଡ଼ିଶା ତଥା ବିକଶିତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ଏହି ଯୋଜନା ମୁଖ୍ୟ ସ୍ତମ୍ଭ ସାଜିବ। ଏହି ଜନକଲ୍ୟାଣ ନିଷ୍ପତ୍ତି ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ଆଉ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସୋ ସେ ଏଇଟାରେ କହିଛନ୍ତି ଯେ ଏଇଟା ବହୁତ ଗୁଡ଼ିଏ ସ୍କିମ୍ ରିଲେଟେଡ଼ ରହିଅଛି ଆଉ ଏଇ ସ୍କିମ୍ରେ ବହୁତ ଗୁଡ଼ିଏ ସୁବିଧା ପାଇବେ। ହୁଏତ ସାର୍ ଆପଣ ଆମ ପାଖରୁ ଏଇ ନ୍ୟୁଜ୍ଟା ଶୁଣୁଥିବେ କି ଆମେ କେମିତି ଚଲୁଅଛି, ଆମର ଯେଉଁ କେମିତି ଆଗକୁ କରିବା, ସେଇଟା ଆପଣଙ୍କ ହାତରେ ରହିଲା। ଯଦି ଆପଣ ଚାହିଁବେ ତ ଆମକୁ କିଛି ପାଉଣା ଦେଇକି ମଧ୍ୟ ରଖିବାକୁ ଚାହିଁପାରିବେ। କିନ୍ତୁ ଆପଣ ଚାହିଁଲେ ଯଦି ଏଇଟା ହୋଇଥାଏ, ତେବେ ଯେଉଁ VBG Ramji ଅଣ୍ଡରରେ ପ୍ରତ୍ୟେକ ଗାଁ ସାଥିକୁ ଏଇଟା ଦରକାର କି ସେମାନେ କିପରି ଯେ ବିନା ପାଉଣାରେ ଚଲିବେ। ତ ଆପଣଙ୍କୁ ଅନୁରୋଧ କରିବା ନାହିଁ, ଆମେ ଆମର ଦାବି ମାଗୁଅଛୁ ଯେ ଆପଣ ଏଇ ହୁଏତ ବିଭିନ୍ନ ସୋସିଆଲ୍ ମିଡ଼ିଆ ଜରିଆରେ ମୁଁ ଆପଣଙ୍କୁ ଟ୍ୟାଗ୍ କରୁଛି, କିଛିଟା ମେସେଜ୍ ଆପଣଙ୍କ ପାଖକୁ ଯାଇଥିବ, ଏଇଟା ମୋର ଆଶା। ଯଦି ଆପଣ ପାଇନଥିବେ, ତାହେଲେ ମୁଁ ପ୍ରତ୍ୟେକ ଦିନ ହିଁ ଆପଣଙ୍କୁ ଟ୍ୟାଗ୍ କରୁଅଛି ବିଭିନ୍ନ ଯେଉଁଟାକି ସୋସିଆଲ୍ ମିଡ଼ିଆରେ। ଯଦି ଆପଣ ଦେଖିପାରନ୍ତେ ତ ବହୁତ ଭଲ କଥା, ଯାହାଦ୍ୱାରା କି ସମସ୍ତ ଗାଁ ସାଥି ପାଇଁ ସେଇଟା ସୁଦୃଢ଼ ଆଉ ସୁମୂଲ ଯୋଗ ଉପଯୋଗ ହେବ। ଚାଲନ୍ତୁ, କ'ଣ ସେମାନେ ଭିଡ଼ିଓ ସେୟାର କରିଛନ୍ତି ଆପଣମାନଙ୍କୁ ଶୀଘ୍ର ଦେଖାଉଛି।
ଗ୍ରାମୀଣ ଭାରତ ଏମିତି ଏକ ଚକ୍ରରେ ଫସି ରହିଥିଲା, ଯାହା ଦେଖିବାକୁ କଲ୍ୟାଣକାରୀ ଯୋଜନା ପରି ଲାଗୁଥିଲା, କିନ୍ତୁ ପ୍ରକୃତରେ ଅଟକି ଯାଇଥିଲା ପ୍ରଗତି। ମନରେଗା କାମ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବଦଳରେ ମିଳିଲା କେବଳ ଭୂତ ହିତାଧିକାରୀ, କାଗଜପତ୍ରରେ ସୀମିତ ସମ୍ପତ୍ତି ଏବଂ ହେରଫେର ହୋଇଯାଉଥିବା ଟଙ୍କା। 2013ର ସିଏଜି ରିପୋର୍ଟ ଅନେକ ଜିଲ୍ଲାରେ ଜାଲ ମଷ୍ଟର ରୋଲ, ବ୍ୟାପକ ପାଣ୍ଠି ହରିଲୁଟ ଏବଂ ଅପରାଧିକ ମାମଲାଗୁଡ଼ିକୁ ପଦାରେ ପକାଇଥିଲା ଏବଂ ୟୁପିଏ ସରକାର ଅମଳରେ 8ରୁ 12% ମୁଦ୍ରାସ୍ଫୀତି ଯୋଗୁଁ ଶ୍ରମିକଙ୍କ ମଜୁରୀ କମି ଯାଉଥିଲା। 2015ରେ ପ୍ରଧାନମନ୍ତ୍ରୀ ମୋଦି କହିଥିବା ଅନୁଯାୟୀ ମନରେଗା ବିଫଳତାର ଏକ ଜୀବନ୍ତ ସ୍ମାରକୀ ପାଲଟିଥିଲା। ଏହାପରେ ଏକ ନୂତନ ଆରମ୍ଭ ବା ରିସେଟ୍ ହେଲା, ଦି ଜାମ୍ ଟ୍ରିନିଟି। ଗୋଟିଏ ବର୍ଷରେ 7,43,000 ନକଲି ଜବ୍ କାର୍ଡ ବାତିଲ କରାଗଲା। 42,534 କୋଟି ଟଙ୍କା ହରିଲୁଟ ହେବାଠାରୁ ଅଟକା ଯାଇପାରିଲା। ପ୍ରତ୍ୟେକ ସମ୍ପତ୍ତିର ଜିଓ ଟ୍ୟାଗିଂ କରାଗଲା। ଏବେ ଗ୍ରାମୀଣ ରୋଜଗାର ଓ ଜୀବିକା ପାଇଁ ଆସିଛି ବିକଶିତ ଭାରତ ଗ୍ୟାରେଣ୍ଟି। ଏହା କେବଳ ନାଁ ବଦଳାଇବା ନୁହେଁ, ବରଂ ବ୍ୟବସ୍ଥାରେ ଏକ ବଡ଼ ସଂସ୍କାର। ଏହି ବିଲ୍ରେ କାର୍ଯ୍ୟ ଦିବସର ଆଇନଗତ ଗ୍ୟାରେଣ୍ଟିକୁ 100 ଦିନରୁ 125 ଦିନ।
କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟଗୁଡ଼ିକୁ ଚାରୋଟି ଜାତୀୟ ପ୍ରାଥମିକତା ସହିତ ଯୋଡ଼ିଥାଏ: ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ସୃଷ୍ଟି ଏବଂ ଜଳବାୟୁ ସହନଶୀଳତା। ପ୍ରଥମ ଥର ପାଇଁ ଚାଷୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଛି। ଅମଳ ସମୟରେ ଚାଷ କାର୍ଯ୍ୟକୁ ସାମୟିକ ଭାବରେ ସ୍ଥଗିତ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାଫଳରେ ଶ୍ରମିକମାନେ ଚାଷ ଜମିରେ କାମ କରି ବଜାର ଦର ଅନୁସାରେ ଉପଯୁକ୍ତ ମଜୁରୀ ପାଇପାରିବେ। ମୋଦି ସରକାରଙ୍କ ସଂକଳ୍ପ: ସର୍ବଦା ଚାଷୀଙ୍କୁ ପ୍ରାଥମିକତା, ଡିଜିଟାଲ ମାଧ୍ୟମକୁ ପ୍ରାଧାନ୍ୟ ଏବଂ ଦୁର୍ନୀତି ମୁକ୍ତ ବ୍ୟବସ୍ଥା। ଆଇନ ଅନୁସାରେ ବାୟୋମେଟ୍ରିକ ଉପସ୍ଥାନ, ଜିପିଏସ୍ ମନିଟରିଂ ଏବଂ ଜାଲିଆତି ରୋକିବା ପାଇଁ ଏଆଇ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଭିବି ଗ୍ରାମଜି, ବିକଶିତ ଭାରତ ପାଇଁ ନିର୍ମିତ ଏକ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି।
ବନ୍ଧୁଗଣ, ଏଇଟା ଥିଲା ଆଜିର ନ୍ୟୁଜ୍। ଆଉ ଏଇ ନ୍ୟୁଜ୍ଟା ସମସ୍ତେ ଜାଣିବା ଦରକାର କି କ'ଣ ପ୍ରଧାନମନ୍ତ୍ରୀ ଭିବିଜି ରାମଜୀରେ ଚେଞ୍ଜ କରୁଛନ୍ତି ନା ଆମ ପାଇଁ କ'ଣ ପାଉଣା ଦେଉଛନ୍ତି କିମ୍ବା ଯେଉଁ ଆମକୁ ରେଗୁଲାର ହେବାର ଥିଲା, ସେଇଟା କରୁଛନ୍ତି କି ନାହିଁ, ଆଗକୁ ଦେଖାଯିବ। ଏତିକି ଯେ ଆମର ଦାବି ପୂରଣ କରିଦିଅନ୍ତୁ ସାର୍। ହୁଏତ ମୁଁ ପ୍ରତ୍ୟେକ ଟ୍ୱିଟର୍ ଚ୍ୟାନେଲ୍ ହେବାକୁ ହଉ, ଇନଷ୍ଟା ଚ୍ୟାନେଲ୍ ହଉ କିମ୍ବା ଫେସବୁକ୍, ଯେଉଁଥିରେ ବି ସୋସିଆଲ୍ ମିଡ଼ିଆରେ ପାଇଲେ ଆପଣଙ୍କୁ ଟ୍ୟାଗ୍ କରିବି। ଆପଣ ଏଇ ଆମର ଦିନ ମଜୁରିଆ ପାଉଣା ଯେଉଁ ଗାଁ ସାଥି ଅଛନ୍ତି, ସେମାନଙ୍କ କଥା ଟିକେ ଶୁଣନ୍ତୁ। ଏଇଟା ରହିଲା ଆମର ଦାବି। ତ ବନ୍ଧୁଗଣ, ଏମିତି ହିଁ ମୁଁ ପ୍ରତ୍ୟେକ ଦିନ ସରକାରଙ୍କୁ ଟ୍ୟାଗ୍ କରୁଅଛି। ସେଇଟା ତ ଆପଣଙ୍କୁ ପ୍ରତ୍ୟେକ ଦିନ ଭିଡ଼ିଓ ବନେଇକି ଦିଆହେବ ନାହିଁ, କିନ୍ତୁ ମୁଁ ପ୍ରତ୍ୟେକ ଦିନ କରୁଅଛି। ମୁଁ ଗୋଟେ ଭିଡ଼ିଓ ବନେଇଛି, ଯଦି ସରକାରକୁ ଟ୍ୟାଗ୍ କରିଛି, ସେଇଟା ଆପଣ ଯାଇକି ଦେଖନ୍ତୁ। ଆଉ ଏମିତି ହିଁ ପ୍ରତ୍ୟେକ ଦିନ ମୁଁ ଯେଉଁଟାକି ଅପଡ଼େଟ୍ ଦେଇ ଦେଇ ଚାଲିଛି, ଆଜି କ'ଣ ଚେଞ୍ଜ ହେଇଛି, ମୋହନ ମାଝୀ କ'ଣ ସାର୍ କ'ଣ ଚେଞ୍ଜ କରିଛନ୍ତି, କିମ୍ବା ଆମର ଯେଉଁ ଶିବରାଜ ସିଂ ଚୌହାନ, ଯେଉଁଟାକି ସେଣ୍ଟ୍ରାଲରେ ଯେଉଁ ସାର୍ ଅଛନ୍ତି, ସେମାନେ କ'ଣ ଚେଞ୍ଜ କରିଛନ୍ତି, ପ୍ରତ୍ୟେକ ମୁଁ ଅପଡ଼େଟ୍ ଏଇ ଚ୍ୟାନେଲରେ ଦେଉଅଛି। ତ ଆପଣଙ୍କୁ କିପରି ଲାଗିଲା ଏ ଭିଡ଼ିଓ, ଏଇ ଇନଫର୍ମେସନ୍ଟା ପାଇ, ତ ଏଇଥିରେ ମୁଁ କମେଣ୍ଟରେ ଜୟ ଗାଁ ସାଥି ବୋଲି ଟ୍ୟାଗ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କର ପାଇ ମୁଁ ବହୁତ ଆନନ୍ଦ ହେବି ଯେ ପ୍ରତ୍ୟେକ ପାଖକୁ ମୋର ଯେଉଁ ମେସେଜଟା ପହଞ୍ଚି ସାରିଛି। ତ ଏତିକିରେ ରହିବା ବନ୍ଧୁଗଣ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ବହୁତ ଲଙ୍ଗ କରିବାନି। ତ ଆପଣମାନେ ଚାହିଁଲେ ଓମ୍ ପବ୍ଲିକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ମିସ୍ଅପ୍ ନ ହେବ। ଦେଖିଲେ ତ, ଆଜି ମୁଁ ମୋହନ ମାଝୀ ସାର୍ଙ୍କର ଯେଉଁଟା ଚ୍ୟାନେଲକୁ ଯାଇକି ଆପଣଙ୍କୁ ସିଧାସଳଖ ଦେଖିଲି କ'ଣ ଟ୍ୱିଟ୍ କରିଛନ୍ତି। ଏଇ ଭିଡ଼ିଓକୁ ସମସ୍ତ ଗ୍ରୁପ୍ ଗୁଡ଼ାକରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଜାଣିପାରିବେ ଯେ ସାର୍ ତ କିଛିଟା ଯେଉଁଟାକି ଭିବିଜି ରାମଜୀ ଅନ୍ତର୍ଭୁକ୍ତ କ'ଣ କ'ଣ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ିଛନ୍ତି କିମ୍ବା ତାଙ୍କ ଅଫିସିଆଲରେ କ'ଣ କ'ଣ ଆସିଅଛି। ଚାଲନ୍ତୁ, ଏଇଠି ରଖିବା। ନେକ୍ସଟ ଭିଡ଼ିଓ ଦେଖାବା ପେମେଣ୍ଟର ଅପଡ଼େଟ୍ ସହ। ହୁଏତ ମୁଁ ଟ୍ୟାଗ୍ କରିଛି ସାର୍କୁ, ଯଦି ପହଞ୍ଚିଲା ତ ସେମାନେ ଅପଡ଼େଟ୍ ଦେବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏତିକି ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ ବନ୍ଧୁଗଣ, ଧନ୍ୟବାଦ ଗାଁ ସାଥୀ, ଧନ୍ୟବାଦ ଓଡ଼ିଶା ଗାଁ ସମିତି ମିଳିତ ମେଟ୍।